ରାୟଗଡା ଜିଲ୍ଲାରେ କୋଟି କୋଟି ଟଙ୍କାର ଜମି ଜାଲିଆତି ଅଭିଯୋଗ। ଏକ ଦୁଇ ମହଲା କୋଠାକୁ ଦଲାଲ ୫ ଜଣଙ୍କୁ ବିକ୍ରି କରିଥିବା ବେଳେ ପୌର ପରିଷଦର ଜମିକୁ ମଧ୍ୟ କିଛି ଅସାଧୁ କର୍ମଚାରୀ ବିକ୍ରି କରିଦେଇଛନ୍ତି, ଯାହା ଏବେ ସାମ୍ନାକୁ ଆସିଛି।
ଜମି ଜାଲିଆତି ଅଭିଯୋଗ। ରାୟଗଡ଼ା ଜିଲ୍ଲାରେ କୋଟି କୋଟି ଟଙ୍କାର ଜମି ଜାଲିଆତିର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ସହରର ନ୍ୟୁ କଲୋନୀ ସ୍ଥିତ କପିଳାସ ରୋଡରେ ଥିବା ଏକ ଦୁଇ ମହଲା କୋଠାକୁ ଖାଲି ସ୍ଥାନ ଦର୍ଶାଇ ଦଲାଲ ବିକ୍ରି କରିଦେଇଛନ୍ତି। ଜଗଦୀଶ କୌର ନାମକ ଜଣେ ମହିଳାଙ୍କଠାରୁ ଏହି ଜମିକୁ ୫ ଜଣ ମିଳିତ ଭାବେ କିଣିଥିବାର ଜଣାପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ଜଣେ ବରିଷ୍ଠ ଆଇନଜୀବୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ ଉକ୍ତ ଦଲିଲକୁ ରଦ୍ଦ କରିବା ପାଇଁ ଦାବି ହୋଇଛି। କେବଳ ଏହି ଗୋଟିଏ ଜମି ନୁହେଁ, ଏଭଳି ଅନେକ କୋଠାକୁ ଖାଲି ସ୍ଥାନ ଦର୍ଶାଇ ବିକ୍ରି କରାଯାଇଛି।
ଦୁଇ ମହଲା ଘର ଅଛି, ମ୍ୟୁନିସିପାଲିଟି ହୋଲ୍ଡିଂ ଅଛି, ଇଲେକ୍ଟ୍ରିଫିକେସନ୍ ଅଛି, ଆଉ ସବୁ ପ୍ରକାର ରେକର୍ଡ଼ ମଧ୍ୟ ମୁଁ ଏନକ୍ଲୋଜ୍ କରୁଛି। ଏଇଟା ଗୋଟେ ପକ୍କା ଘର, ଦୁଇ ମହଲା ଘର, ଯେଉଁଟାକି ସରକାରୀ ରେଟ୍ରେ କମ୍ ହୋଇପାରେ, କିନ୍ତୁ ପ୍ରାଇଭେଟ୍ ରେଟ୍ରେ ଏଇଟା 2 କୋଟି ଟଙ୍କାର ଅଧିକ ହେବ ଜାଗାଟା। କିନ୍ତୁ ସେଇଟାକୁ ଯେଉଁ ଅଣ୍ଡର ଭ୍ୟାଲୁଏସନ୍ କରୁଛନ୍ତି, ଏଇଟା ରାୟଗଡ଼ାରେ ଗୋଟେ ଜେନେରାଲ ପ୍ରାକ୍ଟିସ୍ ହେଇଗଲା। ସରକାରଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଯେମିତି ସରକାରଙ୍କ ରେଭିନ୍ୟୁ ଲସ୍ ନ ହେବ, ସେଥିପାଇଁ ଫ୍ୟୁଚର ପଦକ୍ଷେପ ନେବା କଥା।
1989ରେ କସ୍ତୁରୀ ନଗରଠାରେ ଏକ ଜମି ପୌର ପରିଷଦକୁ ଉପହାର ସୂତ୍ରରେ ମିଳିଥିଲା। ସର୍ବସାଧାରଣ କାମରେ ବିନିଯୋଗ ପାଇଁ ମିଳିଥିବା ଏହି ଜମିକୁ ପୌର ପରିଷଦର କିଛି ଅସାଧୁ କର୍ମଚାରୀ ବିକ୍ରି କରିଦେଇଛନ୍ତି। ତେବେ ଏହି ଜମି ବିକ୍ରି ସମ୍ବନ୍ଧରେ ପୌର ପରିଷଦ କର୍ତ୍ତୃପକ୍ଷଙ୍କର ମତାମତ ମିଳିପାରି ନାହିଁ।
ପ୍ଲଟ୍ ମ୍ୟୁନିସିପାଲିଟି ନିଜ ନାଁରେ ପଟ୍ଟା କରିନି, ଆଉ ଅନ୍ୟ କିଛି ଲ୍ୟାଣ୍ଡ ମାଫିଆକୁ ବିକି ଦେଇଛନ୍ତି। ଆଉ ଏହା ଉପରେ ତଦନ୍ତ ହେବା ଉଚିତ।
ସେଟା ଖାଲି ଜାଗା ହେଇଛି ଆପଣଙ୍କ କହିବା ଅନୁସାରେ, ସେଇ ରେକର୍ଡ ଗୁଡ଼ାକ ଆମେ ଭେରିଫାଏ କରିବୁ ଏବଂ ତାକୁ ପୁଣି ଆଉ ଥରେ ଯାଞ୍ଚ କରିକି ତା ରିପୋର୍ଟ ମଗାଯିବ ତହସିଲଦାରଙ୍କୁ। ଯଦି ସେଥିରେ କିଛି ଘର ଅଛି କିମ୍ବା ଯାହା ବି ସେଥିରେ କନଷ୍ଟ୍ରକ୍ସନ ଆସିବ, ତା ଉପରେ ଆକ୍ସନ ନିଆଯିବ।
ଏହି ଦୁଇ ମହଲା କୋଠାକୁ ଖାଲି ସ୍ଥାନ ବୋଲି ପଞ୍ଜୀକରଣ କରିବା ଏବଂ ପୌର ପରିଷଦର କୋଟି କୋଟି ଟଙ୍କା ମୂଲ୍ୟର ଜମିକୁ ବିକ୍ରି କରିଦେବା ପ୍ରମାଣିତ କରୁଛି ଯେ କିଭଳି ରାୟଗଡ଼ାରେ ଚାଲିଛି ଜମି ଦଲାଲି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।